ଶ୍ରୀମନ୍ଦିରରେ ପଞ୍ଚକ ନୀତି, 5 ଦିନରେ 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆଜି ହରି ଉତ୍ଥାପନ ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅବକାଶ ନୀତି ପରେ ସ୍ୱର୍ଣ୍ଣ ଆଭୂଷଣରେ ବିଭୂଷିତ ହୋଇ ଲକ୍ଷ୍ମୀନାରାୟଣ ଅର୍ଥାତ୍ ଠିଆକିଆ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସ୍ୱର୍ଣ୍ଣ ଅଳଙ୍କାର, ପୁଷ୍ପମାଲ୍ୟ, ପାଟବସ୍ତ୍ର ଇତ୍ୟାଦିରେ ପୁଷ୍ପାଳକ ସେବକମାନେ ତିନି ଠାକୁରଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଭୂଷିତ କରିବେ। ଶ୍ରୀଜୀଉଙ୍କ ବେଶ ଦେଖିବା ପାଇଁ କାର୍ତ୍ତିକ ବ୍ରତ ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀକ୍ଷେତ୍ରରେ ରହିଛି ପୁରା ଆଧ୍ୟାତ୍ମିକ ପରିବେଶ। ସିଂହଦ୍ୱାର ଦେଇ ଭକ୍ତମାନଙ୍କ ପ୍ରବେଶ ବ୍ୟବସ୍ଥା ହୋଇଥିବା ବେଳେ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ହୋଇଛି। ପଞ୍ଚକରେ ଗହଳିକୁ ଦୃଷ୍ଟିରେ ରଖି ମରିଚକୋଟ ଛକ ନିକଟରୁ ଲମ୍ବା ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। ଏଥିସହିତ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ସରକାରୀ ଶିବିରରେ ରହୁଥିବା ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ, ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ ସେମାନଙ୍କୁ ଏବଂ ସହାୟତା ପାଇଁ ନିୟୋଜିତ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ କେବଳ ପଞ୍ଚକ 5 ଦିନ ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଶ୍ରୀମନ୍ଦିରରେ ପଞ୍ଚକ ନୀତି, 5 ଦିନରେ 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଏବଂ ଆଜି ହରି ଉତ୍ଥାପନ ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ପଞ୍ଚକ ପାଇଁ ପୁରୀରେ ବିଶେଷ ବ୍ୟବସ୍ଥା କରାଯାଇଛି, ଯେହେତୁ ଗହଳି ରହୁଛି ଭକ୍ତଙ୍କର ବହୁତ ଅଧିକ ଏବଂ ଯେଉଁ କଥା ପୂର୍ବରୁ ଅଛି, ଶାସ୍ତ୍ରବିଦିତ ଅଛି କି ପଞ୍ଚକ 5 ଦିନରେ ଯଦି ମହାପ୍ରଭୁଙ୍କର ଏଇ 5ଟି ରୂପର 5ଟି ବେଶର ଯଦି ଦର୍ଶନ କରାଯାଏ, ତାହେଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଏବଂ ମହାପ୍ରଭୁଙ୍କ ଦର୍ଶନ ଲାଗି ବର୍ତ୍ତମାନ ହଜାର ହଜାର ଭକ୍ତ ଡେରା ପକାଇଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ପଞ୍ଚକର ଆଜି ପବିତ୍ର ପଞ୍ଚକର ପ୍ରଥମ ଦିନ ଆଜି, କ'ଣ କେମିତି ଗହଳି ବର୍ତ୍ତମାନ ସକାଳୁ ସକାଳୁ ଆପଣ ଦେଖୁଛନ୍ତି ଏବଂ ସେଥିପାଇଁ ବ୍ୟବସ୍ଥା କ'ଣ କେମିତି?
ଦେଖନ୍ତୁ, ସରି ଆସୁଛି ଧର୍ମର ମାସ କାର୍ତ୍ତିକ ଏବଂ ଏହି କାର୍ତ୍ତିକର ଶେଷ 5 ଦିନ ହେଉଛି ପଞ୍ଚୁକ ବ୍ରତ। ଅର୍ଥାତ୍ ଆଜିଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି ପଞ୍ଚୁକ ନୀତି ଏବଂ ଆଜି ବିଶେଷ ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ କି ଭକ୍ତଙ୍କର କେତେ ସକାଳୁ ସକାଳୁ ଭିଡ଼ ଜମିଲାଣି। ସେମାନେ ଭକ୍ତମାନେ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କର ଏଇ ପଞ୍ଚୁକରେ। ଯେହେତୁ ସକାଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯଦି କହିବା ତେବେ ଯେଉଁ ମାସକ ଯାକ ରାଧା ଦାମୋଦର ବେଶ ହେଉଥିଲେ ମହାପ୍ରଭୁ ଏବଂ ଏବେ ପଞ୍ଚୁକ ବେଶ, ପଞ୍ଚୁକ ଆରମ୍ଭ ହେଇଛି। ତେଣୁ ସେ ଅନୁସାରେ ସେମାନେ ମହାପ୍ରଭୁଙ୍କର ଲକ୍ଷ୍ମୀ ଆଜି ଆଉ ସେ ରାଧା ଦାମୋଦର ବେଶ ନାହିଁ। ପ୍ରତି ଆଜିଠାରୁ ଏକାଦଶୀ ଏବଂ ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ବେଶ ଆସନ୍ତାକାଲି ମଧ୍ୟ ରହିଛି ବେଶ, ତ୍ରିବିକ୍ରମ ବେଶ, ବାଙ୍କଚୂଡ଼ା ବେଶ ଏବଂ ତାପରେ ଠିଆକିଆ ବେଶ। ଏଇଭଳି ଭାବରେ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ଶେଷ ମହାପ୍ରଭୁ କରାଯିବ ସୁନା ବେଶ। ତ ନିଶ୍ଚିତ ଭାବେ ଭକ୍ତମାନେ ଦେଖିପାରୁଥିବେ, ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ହବିଶାଳୀମାନେ ଆସିଛନ୍ତି। ମା, ଟିକେ କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି? ଆଚ୍ଛା, ଆଜିଠାରୁ ପଞ୍ଚୁକ ଆରମ୍ଭ ହେଲା, ମନରେ କେତେ ଉତ୍ସାହ? ମହାପ୍ରଭୁଙ୍କୁ ଦର୍ଶନ କରିବେ, ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିବେ।
ମତେ
କେତେ ଖୁସି ଆପଣ?
ହଁ, ବହୁତ ଖୁସି। ବହୁତ ଖୁସି। ଆଜି ପଞ୍ଚୁକ ଆରମ୍ଭ ହଉଛି, ଜଗନ୍ନାଥଙ୍କର କୃପା, ବହୁତ ଖୁସି ଅଛି ଆମେ।
କିଛି ମଧ୍ୟ ଆଜି ପଞ୍ଚୁକ ବ୍ରତ ମଧ୍ୟ ଆରମ୍ଭ କରନ୍ତି?
ପଞ୍ଚୁକ ବ୍ରତ ମୁଁ ଛାଡ଼ିଦେଲିଣି, ମୁଁ ଆଉ କରୁନି। ଆଉ କରୁଛି ଏମିତି କିଛି ନାହିଁ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ସେମାନଙ୍କର ଦୃଶ୍ୟ ଦେଖିବା କି ଶ୍ରୀମନ୍ଦିରରେ କେତେ ଭିଡ଼ ରହିଛି। କାରଣ ସକାଳୁ ସକାଳୁ ନୀତିକାନ୍ତି ଶୃଙ୍ଖଳିତ କରାଯାଇ ହବିଶାଳୀମାନେ ସିଧାସଳଖ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରୁଛନ୍ତି ଏବଂ ଅନେକ ଦେଖିପାରୁଥିବେ କି ସ୍ତ୍ରୀ ଲୋକମାନେ, ମହିଳାମାନେ ଏବଂ ହବିଶାଳୀମାନେ ଆସି ମା ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି। ଏବଂ ଦେଖିପାରୁଥିବେ, ମା, ଏ ମା, ଟିକେ, ଏ ଆଜିଠାରୁ ପଞ୍ଚୁକ ଆରମ୍ଭ ହେଲା, କିଭଳି ମନରେ ଥାଏ କି ମହାପ୍ରଭୁ ଦର୍ଶନ କରିବା, କେତେ ଖୁସି?
କଣ ଖୁସି ବାବୁ, ମା ଦର୍ଶନ କରିକି ଯିବ। ହଁ।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଯେତେ
ଆମ ଗରିବ ଲୋକ ଟିକେ ଦେଖିବ, ହଁ, ଗୋଡ଼ ହାତ ଭଲ ରହିବ କି ଆମ ସେନ୍ସ କରିଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ସ୍ୱତନ୍ତ୍ର ଭାବରେ ଯେଭଳି ରହିଛି ଦର୍ଶନ ବ୍ୟବସ୍ଥା ଏବଂ ଭକ୍ତମାନେ ସିଂହଦ୍ୱାର ପଟେ ଯାଉଛନ୍ତି ଏବଂ ଯାହା ସମୁଦ୍ର ପ୍ରଶାସନରୁ ବ୍ୟବସ୍ଥା ହେଇଛି କି ଯେହେତୁ ପଶ୍ଚିମ ଦ୍ୱାର ଓ ସିଂହଦ୍ୱାର ପୂର୍ବରୁ ଦର୍ଶନ ବ୍ୟବସ୍ଥା ଥିଲା, କିନ୍ତୁ ଚଳିତ ପଞ୍ଚୁକକୁ ନେଇକି କେବଳ ସିଂହଦ୍ୱାରରେ ପ୍ରବେଶ।
ତିନି ଦ୍ୱାରରେ ପ୍ରବେଶ ବନ୍ଦ ରହିଛି, ପ୍ରସ୍ଥାନ କରିବେ, ତାହାକୁ ନେଇକି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ, ଯେହେତୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଆଜିଠାରୁ ପଞ୍ଚୁକ ଏବଂ ଏକାଦଶୀରେ ଆପଣ ଦେଖିପାରୁଥିବେ କି ଯେ ପତିତ ପାବନଙ୍କର ଅତି ସୁନ୍ଦର ଦର୍ଶନ। କାରଣ ସକାଳୁ ସକାଳୁ ଯେଭଳି ଭାବରେ ଦ୍ୱାରଫିଟା ନୀତି କରାଯାଇ ମହାପ୍ରଭୁଙ୍କର ମଙ୍ଗଳାରତୀ ମଇଲମ ଅବକାଶ ପରେ ବେଶ ହୋଇଛି। ଏ ବେଶରେ ମହାପ୍ରଭୁ ଗୋପାଳ ବଲ୍ଲଭ ପରେ ବାଳଧୂପ ଭୋଗ ଖାଇଥାନ୍ତି। କାରଣ କାର୍ତ୍ତିକ ମାସରେ ଇଏ ଏକ ସ୍ୱତନ୍ତ୍ର ବାଳଧୂପ ଭୋଗର ବ୍ୟବସ୍ଥା ରହିଛି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ମନ୍ଦିରରେ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଏବଂ ଅନେକ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି। ମା, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ମା? ହଁ, ନିଶ୍ଚିତ ଭାବେ ଦେଖିପାରୁଥିବେ।
ଜୟ ଜଗନ୍ନାଥ। ଜଗନ୍ନାଥ ମୋର ବହୁତ ପ୍ରିୟ। ଜଗନ୍ନାଥ କୃପାରୁ ମୋର ସବୁ କିଛି ଅଛି। ଭଗବାନ ସମସ୍ତିକି ମଙ୍ଗଳ କରନ୍ତୁ, ସଂସାର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତେ ନିଜର ମଙ୍ଗଳ କାମନା ପାଇଁ ଅନେକ ଭକ୍ତମାନେ ଧାଇଁ ଆସିଛନ୍ତି ଏବଂ ବିଶେଷ ଭାବରେ ପଞ୍ଚୁକରେ ଯଦି କହିବା ତେବେ ପାଞ୍ଚ। ମା, କୋଉଠୁ ଆସିଛନ୍ତି?
ଟାଙ୍ଗି ଚାନ୍ଦପୁର।
ଆଚ୍ଛା, ଏଇ ପଞ୍ଚୁକରେ କେମିତି, ଯେହେତୁ ମାସ ଯାକ କାର୍ତ୍ତିକ ହେଲା, ପଞ୍ଚୁକ ବ୍ରତ ଗୋଟେ 5 ଦିନ ହୁଏ, କେମିତି କଣ ବ୍ରତ ସବୁ କରନ୍ତି ସବୁ ହବିଶାଳୀ ମାନେ?
ମାନେ ଅଁଳା ନବମୀ ଠୁ ଆମେ ନଡ଼ିଆ ରଖିଦଉ, ଗୁଆ ନଡ଼ିଆ ଆଉ ବସଉ, ବସେଇକି ଆକୁ ପୂଜା କରିବୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ସେ ରାଇ ଦାମୋଦର ଗଲେ ଇଏ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ବଗ ବଗଲି ପୂଜା କରୁ।
କେମିତି ଲାଗେ ମାସକ ଶେଷ, ମାସ ସରି ସରି ଅଛି ଧର୍ମର?
ତାଙ୍କ ପାଖକୁ ଆସିଛୁ ବାବା, ସେଟା ଭଗବାନ ଜାଣନ୍ତି। ତାଙ୍କ ମହିମାରେ ଖାଇବା ନ ଖାଇବା କିଛି ଜଣା ପଡୁନି ବାପା, ସବୁ ଆମେ ଯାଉଛୁ।
ଚକା ଆଖି ଦେଖିଦେଲେ?
ଚକା ଆଖି ଦେଖିଦେଲେ ଦୁଃଖ ପଳଉଛି ବାପା। ବୁଢା ଲୋକ ଚାଲି ପାରୁନୁ, ହେଲେ ସେ ଟାଣିକି ଆଣୁଛି ହେରି ଆସୁ। ହଁ।
ଦେଖନ୍ତୁ କି ନିଶ୍ଚିତ ଭାବେ ଭକ୍ତଟିଏ ହେଲେ ମଧ୍ୟ ସେ ଧାଇଁ ଧାଇଁ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ କି ସିଂହଦ୍ୱାର ପାଖରେ ସ୍ୱତନ୍ତ୍ର ଭାବରେ ଏଠି ଦୀପ, ସେମାନେ ଶ୍ରୀମନ୍ଦିରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ପଞ୍ଚୁକକୁ ନେଇକି ପ୍ରାୟ 30 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ଭକ୍ତଙ୍କୁ ଦଫା ଦଫା କରି ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ କି ଗୋଟେ ଦଫା ଗରିଆ ଯିବା ପରେ ଆଉ ଏକ ଦଫାରେ ମଧ୍ୟ ସେମାନେ ଦର୍ଶନ କରିବାକୁ ଆସିବେ। ତେଣୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିଛି ଏବଂ ଏହି ପଞ୍ଚୁକରେ ଯେହେତୁ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶରେ ଦର୍ଶନ ଦେଇଥାନ୍ତି, ତ ତାକୁ ନେଇକି ମଧ୍ୟ ସମସ୍ତେ ବେଶ ଉତ୍ସାହ ସହ ଅପେକ୍ଷା କରନ୍ତି। ଏବଂ ଆମେ ଅଛନ୍ତି ଏଇ ଯେ ପଞ୍ଚୁକରେ କିଭଳି ଭାବରେ ଭକ୍ତଙ୍କର ଭାବନା ଥାଏ, ଟିକେ ଠାକୁରଙ୍କୁ ଦେଖିଦେବେ, କାରଣ ଆଜିଠାରୁ ପଞ୍ଚୁକରେ ଏକ ଲକ୍ଷ୍ମୀନାରାୟଣ ବେଶ, ସୁନା ବେଶ ହେଇଛି।
ଏଇ ପଞ୍ଚୁକ 5 ଦିନଟା ଆଗ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ରାଧା ଦାମୋଦର ବେଶ, ଏଇ ବେଶରେ ମହାପ୍ରଭୁଙ୍କ ଜଳ ବେଶ ହୁଅନ୍ତି। ତାପରେ ହଜାର ଲକ୍ଷ ଲକ୍ଷ ଲୋକ ଆସି ଦର୍ଶନ କରିକିରି ମନ ଆନନ୍ଦ କରନ୍ତି। ଏଇ 5 ଦିନ ଯିଏ ଦର୍ଶନ କରିବ, ବର୍ଷ ସାରାର ପୁଣ୍ୟ ସେ ପାଇବ।
ଭାବେ ଦେଖନ୍ତୁ କି ଏଇ ଦୃଶ୍ୟ ଦେଖିପାରୁଥିବେ, ଭକ୍ତ ଯେତେ ଉତାବଳା ହେଉଛନ୍ତି କି କିଭଳି ଭାବରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ ଏବଂ ପଞ୍ଚୁକରେ ଇଏ ହେଉଛି ସ୍ୱତନ୍ତ୍ର ଆଧ୍ୟାତ୍ମିକ ଭାବନା କି ଭକ୍ତଟିଏ ଧାଇଁ ଆସେ
ଭକ୍ତଟିଏ କେତେ ଦୂରରୁ ବର୍ତ୍ତମାନ ଧାଇଁ ଆସୁଛି ମହାପ୍ରଭୁଙ୍କୁ ଦର୍ଶନ ଟିକେ କରିବା ପାଇଁ। ବିଶେଷ କରି ଏଇ ପଞ୍ଚକ ଭିତରେ, ଏଇ ପଞ୍ଚକ ଯୋଉ 5 ଦିନ ରହୁଛି, ଏଇ 5 ଦିନ ଭିତରେ କିପରି ମହାପ୍ରଭୁଙ୍କର ସେଇ ସୁନ୍ଦର ବେଶର ଟିକେ ଦର୍ଶନ କରିହେବ, ମହାପ୍ରଭୁଙ୍କ ଆଶିଷ ଲାଭ କରିହେବ, ସେତିକି ଉତ୍କଣ୍ଠା ରହୁଛି ଭକ୍ତ ମନରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।